ସାମ୍ନାକୁ ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଚାଞ୍ଚଲ୍ୟକର ଖବର। ଜମ୍ମୁ ନିକଟବର୍ତ୍ତୀ ଅଞ୍ଚଳରେ ଷଡ଼ଯନ୍ତ୍ର ରଚୁଛି ପାକିସ୍ତାନ। ସୀମା ଆରପାରିରୁ ଡ୍ରୋନ୍ ଦ୍ୱାରା ପକାଇଲା ଅସ୍ତ୍ରଶସ୍ତ୍ର। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସୁଧୁରୁ ନାହିଁ ପଡ଼ୋଶୀ ଦେଶ, ପୁଣି ଭାରତ ବିରୋଧରେ ଷଡ଼ଯନ୍ତ୍ରରେ ବ୍ୟସ୍ତ। କେତେବେଳେ ଅନୁପ୍ରବେଶ ଉଦ୍ୟମ ତ କେତେବେଳେ ଅସ୍ତ୍ର ବିରତି ଉଲ୍ଲଂଘନ, ଆଉ ପୁଣି କେତେବେଳେ ବେଆଇନ ଅସ୍ତ୍ରଶସ୍ତ୍ରର ଚୋରାଚାଲାଣ। ସୀମା ନିକଟସ୍ଥ ଅଞ୍ଚଳରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ସର୍ବଦା ଚେଷ୍ଟା କରୁଛି ପାକିସ୍ତାନ। ଜମ୍ମୁର ସତୱାରୀ ଅଞ୍ଚଳରେ ଫ୍ଲାଇ ଡିଭିଜନରେ ଡ୍ରୋନ୍ ମାଧ୍ୟମରେ ଶତ୍ରୁ ଦେଶ ପୁଣି ଅସ୍ତ୍ରଶସ୍ତ୍ର ପକାଇଛି। ଗତକାଲି ରାତିରେ ଅନ୍ତର୍ଜାତୀୟ ସୀମା ନିକଟରେ ଥିବା ଫ୍ଲାଏ ମଣ୍ଡାଳ ଅଞ୍ଚଳରେ ଡ୍ରୋନ୍ ମାଧ୍ୟମରେ ଏକ M4 rifle, କିଛି ପତ୍ରିକା ଏବଂ ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ ପକାଇଛି ପାକିସ୍ତାନ। ଏହା ପୂର୍ବରୁ ଶନିବାର ସନ୍ଧ୍ୟାରେ ଜାମ୍ମୁ କାଶ୍ମୀରରେ ଅନନ୍ତନାଗ ଜିଲ୍ଲାର ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ବା ସିଆର୍ପିଏଫ୍ ବଙ୍କରରେ ଆତଙ୍କବାଦୀମାନେ ଗ୍ରେନେଡ୍ ଫିଙ୍ଗିଥିଲେ। ତେବେ ସୌଭାଗ୍ୟବଶତଃ ବିସ୍ଫୋରଣରେ କୌଣସି କ୍ଷୟକ୍ଷତି ହୋଇନଥିବାର ଜଣାଯାଇଛି। ସନ୍ଧ୍ୟା ପ୍ରାୟ 6ଟା ବାଜି 50 ମିନିଟ୍ ସମୟରେ ଏହି ଘଟଣା ଘଟିଥିଲା ବୋଲି ଜଣେ ପୋଲିସ ଅଧିକାରୀ କହିଛନ୍ତି। ଆତଙ୍କବାଦୀମାନେ ଅନନ୍ତନାଗ ଜିଲ୍ଲାର କେପି ମାର୍ଗରେ ଅବସ୍ଥିତ ସିଆର୍ପିଏଫ୍ର ବଙ୍କର ଆଡ଼କୁ ଗ୍ରେନେଡ୍ ଫିଙ୍ଗିଥିଲେ। ଶ୍ରୀନଗରରେ ଆତଙ୍କବାଦୀମାନେ ଜଣେ ସାଧାରଣ ନାଗରିକଙ୍କୁ ହତ୍ୟା କରିଥିବା ସମୟରେ ଘଟିଥିଲା ଏହି ଘଟଣା। ଆତଙ୍କବାଦୀମାନେ ମାଜିଦ ଅହମ୍ମଦ ନାମକ ଜଣେ ବ୍ୟକ୍ତିକୁ ଗୁଳି କରିଥିଲେ ଆଉ ତାଙ୍କୁ ଗୁରୁତର ଅବସ୍ଥାରେ ଏସ୍ଏମ୍ଏଚ୍ଏସ୍ ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ଜଣେ ପୋଲିସ ଅଧିକାରୀ କହିଛନ୍ତି। ସେ କହିଛନ୍ତି, ଏହି ଅଞ୍ଚଳକୁ କର୍ଡନ କରାଯାଇଛି ଏବଂ ଆତଙ୍କୀକୁ ଖୋଜୁଛି ପୋଲିସ। ତେବେ ଗୋଟିଏ ପରେ ଗୋଟିଏ ଚାଲ ଚଲାଇଛି ପାକିସ୍ତାନ। ସବୁବେଳେ ଭାରତ ବିରୁଦ୍ଧରେ କରୁଛି ଷଡ଼ଯନ୍ତ୍ର, କିନ୍ତୁ ଯେତେ ବଡ଼ ବି ଷଡ଼ଯନ୍ତ୍ର ରଚେ ପାକିସ୍ତାନ, ତାକୁ ମାତ୍ ଦେବ ସବୁବେଳେ ଭାରତ। ତେବେ ନିଶ୍ଚିନ୍ତ ଭାବରେ ଏହା ଏକ ବର୍ତ୍ତମାନ ସମୟର ଏକ ଚାଞ୍ଚଲ୍ୟକର ଖବର। ଜମ୍ମୁ ନିକଟବର୍ତ୍ତୀ ଅଞ୍ଚଳରେ ଷଡ଼ଯନ୍ତ୍ର ରଚୁଛି ପାକିସ୍ତାନ। ସୀମା ଆରପାରିରୁ ଡ୍ରୋନ୍ ଦ୍ୱାରା ପକାଉଛି ଅସ୍ତ୍ରଶସ୍ତ୍ର। ସୁଧୁରୁ ନାହିଁ ପାକିସ୍ତାନ, ପୁଣି ଥରେ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ରରେ ବ୍ୟସ୍ତ ହୋଇଯାଇଛି। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ନିଶ୍ଚିତ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆଜିର ଭିଡ଼ିଓକୁ ନେଇ ଆପଣଙ୍କର ପ୍ରତିକ୍ରିୟା ଏବଂ ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।